ପହଲଗାମ ପ୍ରତିଶୋଧ ପରେ ନୂଆ ସକାଳ ଦେଖିଲା ଭାରତ। ମଝି ରାତିରେ ପାକିସ୍ତାନୀ ଆତଙ୍କୀକୁ ଖୋଜି ଖୋଜି ମାରିଛନ୍ତି ଭାରତୀୟ ସେନା। ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରି ଶିବିର ଉଡ଼ାଇ ଦେଇଛନ୍ତି ଭାରତୀୟ ଯବାନ। ଆଉ ଏଥିସହ ଭାରତ ନେଇଛି ପହଲଗାମ ହମଲାର ପ୍ରତିଶୋଧ। ଭାରତର ବଡ଼ ବଦଲା ଅପରେସନ ସିନ୍ଦୁର, ଯାହା କେବଳ ଶତ୍ରୁ ପାଇଁ ଏକ ଚେତାବନୀ ନୁହେଁ, ବରଂ ଭାରତୀୟ ମହିଳାଙ୍କ ବୀରତ୍ୱ, ତ୍ୟାଗ ଓ ଯନ୍ତ୍ରଣାର ପ୍ରତୀକ। ପହଲଗାମ ଆକ୍ରମଣରେ ଅନେକ ନବବିବାହିତଙ୍କ ସିନ୍ଦୁର ପୋଛି ହୋଇଯାଇଥିଲା, ଯାହାର ଜବାବରେ ଲୁହ ଓ ଯନ୍ତ୍ରଣାର ପ୍ରତିଧ୍ୱନି ପାଲଟିଛି ଅପରେସନ ସିନ୍ଦୁର। 1971 ମସିହା ଯୁଦ୍ଧ ପରେ ପାକିସ୍ତାନରେ ପ୍ରଥମ ଥର ପାଇଁ ତିନି ଭାରତୀୟ ସେନାର ମିଳିତ ହମଲା। ନଅ ଆତଙ୍କୀ ଅଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍। ଭାରତର ପରାକ୍ରମୀ ସେନା ପାକିସ୍ତାନର ଚାରି ଓ ପିଓକେର ପାଞ୍ଚ ଆତଙ୍କୀ ଠିକଣାକୁ ଟାର୍ଗେଟ କରିଛି। ଏୟାର ଷ୍ଟ୍ରାଇକ୍ରେ ଆତଙ୍କବାଦୀ ଆଡ୍ଡା ଛାରଖାର। ନଅ ଅଡ୍ଡାରେ ଆଟାକରେ 90 ଆତଙ୍କବାଦୀଙ୍କ ମୃତ୍ୟୁ ସହ ବହୁ ଆହତ ହୋଇଛନ୍ତି। ରାତି ପ୍ରାୟ 1:44ରେ ଆତଙ୍କବାଦୀ ବିରୋଧରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତୀୟ ସେନା। ମୁରିଦକେ, ବାହାଲୱାପୁର, ଚକ ଅମରୁ, ଭିମ୍ରେ, ଗୁଲପୁର, ସିଆଲକୋଟ ଓ ମୁଜାଫରବାଦର ଦୁଇଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ପାକିସ୍ତାନର ପ୍ରାୟ 100 କିଲୋମିଟର ଭିତରେ ପଶି ଆଟାକ୍ କରାଯାଇଛି। ବାହାଲପୁର ଅନ୍ତର୍ଜାତୀୟ ସୀମାରେଖାଠାରୁ ପ୍ରାୟ 100 କିଲୋମିଟର ଦୂରରେ। ଏଠାରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟାଳୟ ରହିଛି, ଯାହାକି ମାସୁଦ ଆଝାର ଦ୍ୱାରା ପରିଚାଳିତ। ସେହିପରି ମୁରିଦକେରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଲବାର ମୁଖ୍ୟାଳୟ ରହିଛି। ଏହା ହାଫିଜ ସଇଦ ଦ୍ୱାରା ପରିଚାଳିତ। ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା। ଏଠାରେ ଭାରତରେ ଆତଙ୍କବାଦୀ ଆକ୍ରମଣ ପାଇଁ ପ୍ଲାନ୍ କରାଯାଇଥିବାରୁ ଆଡ୍ଡାକୁ ଧ୍ୱଂସ କରାଯାଇଛି। ଅପରେସନ ସିନ୍ଦୁରର ମନିଟରିଂ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ରହି ପାକିସ୍ତାନ ଓ ପିଓକେରେ ଭାରତୀୟ ସେନାର ଅପରେସନ ସିନ୍ଦୁର ମନିଟରିଂ କରିଥିଲେ ନରେନ୍ଦ୍ର ମୋଦି। ସିଡିଏସ୍, ବରିଷ୍ଠ ଗୁଇନ୍ଦା ଅଫିସର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ତାଙ୍କୁ ବାରମ୍ବାର ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ସ୍ଥଳସେନା, ବାୟୁସେନା ଓ ନୌସେନା ମୁଖ୍ୟଙ୍କ ସହ ଅପରେସନ ସିନ୍ଦୁର ନେଇ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଗତକାଲି ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏଁ ସ୍ଥିତି ଉପରେ ନଜର ରଖାଯାଇଥିଲା। ଆଟାକରେ ଭାରତୀୟ ସେନା କାମିକାଜ ଡ୍ରୋନ୍ ବ୍ୟବହାର କରିଥିଲେ। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ କହିଛନ୍ତି, ଭାରତ ପକ୍ଷରୁ ମିଲିଟାରୀ ଆଟାକ୍ କରାଯାଇଛି, ପାକିସ୍ତାନ ଏହାର କଡ଼ା ଜବାବ ଦେବ। ଗତ ଏପ୍ରିଲ 22ରେ ପହଲଗାମର ଆତଙ୍କୀ ହମଲାରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିଲା। ଏହାର ପ୍ରାୟ 2 ସପ୍ତାହ ପରେ ଅପରେସନ ସିନ୍ଦୁର ଜରିଆରେ ଭାରତ ଉପରେ ହୋଇଥିବା ହମଲାର ପ୍ରତିଶୋଧ ନେଇଛି ଭାରତ। Bureau report, K news Odisha.